ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ବାସ୍ତୁଶାସ୍ତ୍ରବିତ୍ ଜ୍ୟୋତିର୍ବିଦ ବିନୟ କୁମାର ନାୟକ। ଆଜିର ଏଇ ଯେଉଁ ଭିଡ଼ିଓ କାର୍ଯ୍ୟକ୍ରମକୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଗୋଟେ ଛୋଟିଆ ଜୀବ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଯେଉଁ ଜୀବଟି ପ୍ରତ୍ୟେକ ବ୍ୟକ୍ତିଙ୍କର ଗୃହରେ ଅବସ୍ଥାନ କରିଥାଏ ଏବଂ ଏହି ଜୀବକୁ ନେଇ ଅନେକ ଶୁଭାଶୁଭ କଥା ଜାଣିବାକୁ ହୋଇଥାଏ। ଅନେକ ଲୋକ ପ୍ରଶ୍ନ କରନ୍ତି ଯେ ଜୀବଟି ମୁଣ୍ଡରେ ପଡ଼ିଲା, ପାଦରେ ପଡ଼ିଲା, କ'ଣ ଅସୁବିଧା ହେବ? ଏହାର ଫଳାଫଳ ଜ୍ୟୋତିର୍ବିଦମାନେ ଦେଇଥାନ୍ତି। ତେବେ ଆସନ୍ତୁ ଆଜି ଆମେ ଜାଣିବା ଏ ଜୀବଟି କ'ଣ। ଏ ବିଷୟଟି ଜାଣିବା ପୂର୍ବରୁ ମୋ ଚ୍ୟାନେଲକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡ଼ିଓଟି ଦେଖିବା ମାଧ୍ୟମରେ ମୋଟେ ସ୍କିପ୍ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓ ସମ୍ବନ୍ଧରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆପଣମାନଙ୍କ ଗୃହରେ ଛୋଟ ଛୋଟ ବୁଢ଼ିଆଣୀ ରହିଥାନ୍ତି ଏବଂ ବୁଢ଼ିଆଣୀ ଜାଲ ମଧ୍ୟ ସୃଷ୍ଟି କରିଥାନ୍ତି। ଏହା ଏକ ଗୌଣ ଜୀବ ହୋଇଥିବାରୁ ହୁଏତ ଆମେ ୟା ସମ୍ବନ୍ଧରେ କୌଣସି ତଥ୍ୟ କେବେ ଜାଣିବାକୁ ଚେଷ୍ଟା କରିନାହାନ୍ତି କି ଜାଣିବାର ପ୍ରୟାସ ମଧ୍ୟ କରିନାହାନ୍ତି। କିନ୍ତୁ ଏହି ଛୋଟ ଜୀବକୁ ନେଇ ଅନେକ ତଥ୍ୟ, ରୋଚକ କଥା ମଧ୍ୟ ରହିଥାଏ। ଏହି ବୁଢ଼ିଆଣୀ ଜାଲ ଯଦି ଆପଣଙ୍କ ଗୃହରେ ଥାଏ, ବୁଢ଼ିଆଣୀ ଜାଲ ଦେଖିଲେ ନିଶ୍ଚିତ ଅଶୁଭ। କିନ୍ତୁ ବୁଢ଼ିଆଣୀ ଜାଲ ଭିତରେ ବାମରୁ ଡାହାଣକୁ ଯାଇ ବୁଢ଼ିଆଣୀ ଯେତେବେଳେ ଜାଲ ବୁଣୁଥାଏ, ତାହା ଦେଖିଲେ ଶୁଭ। ଏହି ସମୟରେ ଆପଣ ଯଦି କୌଣସି ଯାତ୍ରା କରୁଥାନ୍ତି, ତାହେଲେ ଆପଣଙ୍କର ଯାତ୍ରା ସଫଳ ହୋଇଥାଏ। ବୁଢ଼ିଆଣୀ ଯଦି ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ଚଢ଼ିଯାଏ, ଆପଣଙ୍କର ସେ ଦିନଟି ସମ୍ପୂର୍ଣ୍ଣ ଉତ୍ତମ ଆପଣଙ୍କ ପାଇଁ ହେବ, ଉତ୍ତମ ଫଳପ୍ରାପ୍ତି ହେବ। ଯଦି ବୁଢ଼ିଆଣୀଟି ଆପଣଙ୍କର ପାଦରୁ ପୃଷ୍ଠ ମଧ୍ୟ ଦେଇ ମସ୍ତକ ପର୍ଯ୍ୟନ୍ତ ଚଢ଼ିଯାଏ, ତେବେ ଆପଣଙ୍କର ଯାତ୍ରା ସଫଳ ହେବା ସହ ଧନାଗମର ସୂଚନା ଦେଇଥାଏ। ଯଦି ବୁଢ଼ିଆଣୀଟି ଆପଣଙ୍କ କଣ୍ଠଦେଶ ଦେଇଯାଏ, ତେବେ ଆପଣଙ୍କୁ ସେଦିନ ସୁସ୍ୱାଦୁ ଭୋଜନ, ଉତ୍ତମ ଦ୍ରବ୍ୟ ଦର୍ଶନ, ନୂତନ ବସ୍ତ୍ର ଧାରଣ ଏ ପ୍ରକାର ସୁଯୋଗ ଦେଇଥାଏ। କିନ୍ତୁ ଏ ବୁଢ଼ିଆଣୀର ଜାଲକୁ ଦେଖିଲେ ଆପଣଙ୍କର ଅଶୁଭ ହୋଇଥାଏ। ଯାତ୍ରା ସମୟରେ ଯଦି ଏ ଜାଲ ଶରୀରରେ ବାଜିଲା, ତେବେ ଜାଣିବେ ଆଗକୁ ଶାରୀରିକ ଅସୁସ୍ଥତା ଆପଣ ଅନୁଭବ କରିବେ। ଯାତ୍ରା ସମୟରେ ଯଦି ଏ ବୁଢ଼ିଆଣୀ ଜାଲ ଆପଣଙ୍କ ମୁଣ୍ଡରେ ଲାଗିଲା, ଜାଣିବେ ଆପଣଙ୍କର ଅଶୁଭ ପ୍ରାପ୍ତି ସମୟ ଆସିଗଲା, ଅଶୁଭ ଦିନଟି କଟିବ। ତେବେ ଏ ବୁଢ଼ିଆଣୀକି ହେୟ ମନେ କରନ୍ତୁ ନାହିଁ। ଏହା ଏକ ଶୁଭାଶୁଭ ଲକ୍ଷଣ ସମ୍ପନ୍ନ ଜୀବ। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ସଙ୍ଗେ ସଙ୍ଗେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦିଅନ୍ତୁ। ଅପେକ୍ଷାରେ ନମସ୍କାର।